ଆଜ୍ଞା, ଆପଣ ଭାବୁଥିବେ ଏତେ କଳା ଲୋକଟି କିଏ, ଜମା ଦେଖା ହେଉନାହାନ୍ତି। ଆଜ୍ଞା, ଏଇ ହେଉଛନ୍ତି ଲୁଙ୍ଗି କାଳିଆ। ଛୋଟ ମୋଟ ଚୋର ଡକାୟତ କରନ୍ତି। ଏବଂ ତାଙ୍କ ବାମ ପଟକୁ ଯିଏ ରହିଛନ୍ତି ଆଜ୍ଞା, ସିଏ ତାଙ୍କ ଦେହ ସାରା, ତାଙ୍କ ପ୍ୟାଣ୍ଟ ସାରା ଖାଲି ଯାଦୁ। ତାଙ୍କ ନାଁ ବି ଯାଦୁ। ତାଙ୍କର ଗୋଟେ ଇଏ ଗୁଣ୍ଡା ହୁଅନ୍ତି ଏବଂ ତାଙ୍କ ସାଇଡ଼୍ ବିଜନେସ୍ ହେଲା କିଛି ପଲେ ଛେଳି ରଖିଛନ୍ତି। ଏବଂ ତାଙ୍କ ଡାହାଣ ପଟକୁ ଯିଏ ରହିଲେ ମିଷ୍ଟର କାଛୁ, ସେ ଗୁଣ୍ଡା ହୁଅନ୍ତି ଏବଂ ତାଙ୍କ ସାଇଡ଼୍ ବିଜନେସ୍ କିଛି କୁକୁଡ଼ା ମଧ୍ୟ ରଖିଛନ୍ତି। ଲୁଙ୍ଗି କାଳିଆ ବାବା ଦେଇଥିଲା ଲୁଙ୍ଗି, ଆଉ କଲରଟା ହେଲା କାଳିଆ, ଲୁଙ୍ଗି କାଳିଆ। ଯେତେବେଳେ କାଳିଆ କାମ ନ କରିପାରେ, ଲୁଙ୍ଗି କାମ କରେ। ଏଇ ଲୁଙ୍ଗି।
ବସ୍, କଣ ହେଲା?
ବେ, ଜୁତାଟା ପିନ୍ଧୁନି ବେ। ତମେ ଜୁତା ପିନ୍ଧୁଛ କି?
ହଁ ବସ୍, ଆମେ ଜୁତା ପିନ୍ଧୁଛେ।
ବେ ଯାଦୁ।
କଣ ହେଲା ବସ୍?
ବେ କାଛୁ।
ହଁ ବସ୍।
ବୁଟଟା ନେଇ ଆଇଲୁ?
ବସ୍, ବୁଟ ତ ନାହିଁ।
ଆର ଦୁର୍ଗା ପୂଜା ଯେ ବୁଟଟା କିଣା ହେଲା।
ବସ୍, ମିଛ କାହିଁ କହୁଛୁ? ଚୋରି କରୁଥିଲି, ଚୋରି।
ବୁଟଟା କୁଆଡେ ଗଲା?
ବସ୍, ବୁଟ କାଲି ଆମେ ଗଡ଼ିଆକୁ ଛାଡ଼ି ଦେଇଛେ ବସ୍। ଏ ଦାଦୁ।
ହଁ ବେ।
ବସ୍ ଆତ୍ମହତ୍ୟା କରିଦେବେ।
ଏ ବୁଟ ଘୁଚି ଯାଇଛି।
ଚାଲୁ ଦେଖିବା କଣ ଅଛି, ଚାଲୁ ଚାଲୁ। ବସ୍, ତମର କଣ ହେଲା? ଦୌଡ଼ିକି ଆଇଲ?
ମୁତି ଯାଇଥିଲି ବେ।
ବସ୍, ତମ ହାତ କଣ ହେଲା କି?
ବେ, ହାତଟାର କିଛି ହେଇନି ବେ, ମୁତୁଥିଲି ନା, ହାତରେ ପଡ଼ିଗଲା।
ବସ୍, କଣ ଭାବିଥିଲି ଜାଣିଛ ତମେ ବସ୍?
ହେ, ତୁ ରହ ବେ, ପାଟି କରନା।
ବସ୍, ପ୍ୟାଣ୍ଟଟା ପିନ୍ଧି ପଡ଼।
ହଁ, ଠିକ କଥା କହୁଛୁ, ମୁଁ ପ୍ୟାଣ୍ଟଟା ପିନ୍ଧି।
ବସ୍, ମୁଁ ଗୋଟେ କଣ ଭାବୁଥିଲି ଜାଣିଛ?
ପ୍ୟାଣ୍ଟଟା ମୋ ହାତରେ ଦେଖି ଭାବୁଛୁ ବାଜିଲେ ଆଉଛି ଆଉ। ଏ ଯାଦୁ, କାଜୁ, ରୁହ।
Yes boss.
ମୁଁ ଟିକେ ଆସେ।
କେଠି ଯିବ ବସ୍?
କାଲି ଡାଇବେଟିସଟା ଚେକିଂ କରିତେ ଯାଇଥିଲି, ପ୍ରବଳ ହେଇଯାଇଛି ଡାଇବେଟିସଟା, ମାନେ ସେଥିପାଇଁ ଖାଲି ମୁତ ମାଡୁଛି। ମୁଁ ଖାଲି ମୁତିକି ଆସେ।
ଏ ବସ୍ଟା କେତେ ମୁତୁଛି ବା।
ଯାଦୁ, କାଛୁ, କାଳିଆ ଭାଇ କାହାନ୍ତି?
ନା କର କାଳିଆ କହୁଛନ୍ତି?
ନା ନା।
ଓ, ଦାସର କାଳିଆ ନା?
ନା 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 ନା।
ପାଣିଆର କାଳିଆ?
ନା ନା, ତମ ବସ୍।
ଓହୋ, ଆମ ବସ୍ ଲୁଙ୍ଗି କାଳିଆ ଭାଇ। ଏ ତାଙ୍କୁ ଡାଇବେଟିସ୍ କରୁଛନ୍ତି।
କାଳିଆ ଭାଇ, କାଳିଆ ଭାଇ, ତମ କାଳିଆ ଭାଇ କଣ ଶୁଣୁନାହାନ୍ତି?
ଲୁଙ୍ଗି କାଳିଆ ବୋଲି ଡାକ, ଖାଲି କାଳିଆ ରଖୁଛି।
ଲୁଙ୍ଗି କାଳିଆ ଭାଇ, ଓ ଲୁଙ୍ଗି କାଳିଆ ଭାଇ।
କିଏ ଡାକିଲା ବେ?
ଭାଇ, ମୁଁ ଡାକୁଥିଲି।
କଣ ହେଲା?
କାଳିଆ ଭାଇ, ଦୁର୍ଗା ପୂଜା ଚାନ୍ଦା କେହି ଦଉନାହାନ୍ତି।
ମୁଁ କି କରିବି?
ତମେ ପା ଗୋଟେ ଗାଁର ମୁଣ୍ଡି।
ଓହୋ, ମୁଁ ଗାଁର ମୁଣ୍ଡି କି? ବୁଝିଦେବା, ମୋ ସିଟ୍ ପାଖକୁ ଚାଲ। ହଁ, ଗୋଟେ ଧୂପ ଦେବ, 10 ଟଙ୍କା ମହୁ ଦେବ, ନଡ଼ିଆ ଗୋଟେ। ହଁ, ମୁଁ କାଲି ଦେଇଦେବି। କିଅ ବାକି ପଇସା ନ ଦେବା ପର୍ଯ୍ୟନ୍ତ ଦେବନି। ମୁଁ ଆଉ ଦେବିନି ପଇସା। ନା ନା, ମୁଁ ଆଉ ଦେବିନି। କି କରିବା କଥା କହନି? 4000 ଟଙ୍କା ଫାଙ୍କି ଦେବି ମୋର କିନା, କି କରିବି? ମୋତେ ଜଣେ କହିଗଲା ମୁଁ ଗାଁର ମୁଣ୍ଡି, 4000 ଟଙ୍କା ଦେବିନି। ଏ ଅଲଗା ଦୋକାନ, ପାଖ ଦୋକାନ ମୁରଲି ପାଖରୁ ଆଣିବି ସବୁ ସଉଦା।
ବସ୍ ବସ୍, ମୋର ଲେଟ୍ ହେଲାଣି, ମୁଁ ଟିକେ ଜିମି।
ବସ୍ ଟାଇମ୍ ହେଇଗଲା ନା କି?
ବସ୍ ବସ୍, ମୋ ଛେଳି ଭୋକଉଛି, ମୋତେ ଶୁଭୁଛି। ସେ ଭାବୁଛି ବୋଧେ ତା ଭୋକ ନାଗିଲାଣି ନା, ମୁଁ ପତର କାଟିତେ ଯିମି। ଦି କେରା ପତର ଆଣି ସେଇ ଖାଇବ।
ଏ ଦି ଜଣ ରଖିନି, ଇଏ ସାଇଡ୍ ପତ୍ର କାଟିବ, ସେ ପତ୍ର ଦେଖିବ ମାନେ ଛନଛନିଆ ପତ୍ର, ସେ ତାକୁ କାଟିବାର ଲାଗିଲା। ଆଉ ଇଏ ଗୋଟେ ଏ କି କରୁଛ ଏଠି? ଏ ଯାଦୁ, କାଚୁ, ଏ ମତେ ଟିକେ ସମୟ ଦିଅ। ହଉ ଯା, ଏଠି ପତ୍ର କାଟିବୁ ଯା। ଦୁର୍ଗା ପୂଜା ହଉଛି।
ହଁ।
ଖାଇବା କରିବ ନା?
ହଁ, ସବୁ ହଉଛି।
ଆମକୁ ଖାଇତେ ଡାକିବ ନା ବେ?
ତମେ ଗୋଟେ ଗାଁର ମୁଣ୍ଡି, ତମକୁ ଡାକିନି ଆଉ କାହାକୁ ଡାକିବେ?
ଗାଁର ଅଧେ ଲୋକ ଡାକୁନାହାନ୍ତି, ଆମେ ଚାଲିଯାଉ। ଖାଇଦେଲା ବେଳେ ପଚାରିବେ ତମେ କିଏ? ଯାଦୁ, ପତ୍ର କାଟୁଛୁ ନା କିଏ?
ହଁ ବସ୍।
ତ କହୁଛୁ ଗୋଟେ ବୁଦା ରଖ।
ବୁଦା ସବୁ ଛେଳି ମାରିଦେଲେ, ଆଉ ସେଇ ଜାଗାରେ ରଖୁନାହିଁ। ଆଉ ବୋଧେ 20 ଟଙ୍କା ଯାଉ, ଲୋକ ଘର ଛୁଆ ଚଉଦା ଦେଖି ନେଇ।
ଏଇଥର ଗୋଟେ ହେନେ ଖାସି ଫାସି ଦେବୁ। ହଉ, କାଟି ପକା।
ହଁ।
ଖାଇତେ ଡାକିବ କିନ୍ତୁ।
ହଁ, ଡାକିମୁ।
ଚିକେନଟା କରିବ।
କାଳିଆ ଭାଇ, ଅସମ୍ଭବ କଥା କ'ଣ କହୁଛ କହନି? ପୂଜାରେ ସବୁ ଚିକେନ ହୁଏ।
ନା ନା, ଠିକ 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 ଠିକ। ଘାଣ୍ଟ ଫାଣ୍ଟ କରିବନି?
ଘାଣ୍ଟ ଫାଣ୍ଟ ସବୁ ହବ।
ପନିର ଟିକେ କରିବନି?
ପନିର ବି ହବ।
ହଉ, ଖାଇଦେ, ଡାକିବୁ। ତାକୁ ନ ଡାକିଲେ ମୋତେ ଡାକିବୁ।
ଡକାଯିବ।
ଆଉ ଯଦି ନ ଡାକୁ, ଲୁଙ୍ଗି କାଳିଆ ବାବା ଦେଇଥିଲା ଲୁଙ୍ଗିଆ କଲରଟା ହେଲା ଆଉ ତୁ ତ ମୋଠୁ ବଡ଼ ସୁର କହୁଛୁ, ତୁ ଗାଁ ଆଦାୟ କରିଦଉନୁ, ମତେ ଛାଡ଼ି ଦଉନୁ, ଗୋଟେ କଣ ମାରୁଛୁ?
କାଳିଆ।
କାଳିଆ ଭାଇ, ତମେ ତ ଅତି କଳା ଲୋକ ନା, ତମକୁ ଲୋକ ଦେଖିଲେ ସବୁ ପଇସା ଦେଇଦେବେ।
ବାह, ସୁପର, ନାଇସ୍, ଭେରି ନାଇସ୍। ମୁଁ କିଏ କନି?
କାଳିଆ।
ହାଟ୍, କେତେ ତ କହିବି ଲୁଙ୍ଗି କାଳିଆ, ଗୋଟେ ବାପ ଦେଇଥିଲା, ଗୋଟେ କହିବି ନା। ବାବା ଦେଇଥିଲା ଲୁଙ୍ଗିଆ କଲରଟା ହେଲା କାଳିଆ।
କାଳିଆ।
ଯେତେବେଳେ କାଳିଆ କାମ ନ କରିପାରେ, ସେତେବେଳେ ଲୁଙ୍ଗି କାମ କରେ। ତୁ ଭାବୁଛୁ ଏଇଟା ଖରାପ ଜିନିଷ? ହାଟ୍, ପଛଆଡ଼ିକି ଦେଖ ଦେଖ, ସବୁବେଳେ ସବୁବେଳେ ପତ୍ର କାଟିବ, ମୋରି ଲୁଙ୍ଗି ତଳେ କଚୁ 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 କରିବ। କେତେ ଥର କହିଛି, ମୁଁ କାଟିଲା ବେଳେ ପତ୍ର ଟିକେ ମୋ ଲୁଙ୍ଗି ଭିତରେ ପୁରେଇନି। ସେଦିନ ପୁରେଇ ଦେଲେ ଝିଅ ପାଞ୍ଚଟା ଯାଉଥିଲେ, ବେହୁସ ହେଇଗଲେ। ମୁଁ କିଜୁରେ ପଚାରିଲା ବେଳକୁ ନାଜି ହସି ଦେଇକି ପଳେଇ ଯାଉଛନ୍ତି। ୟାକୁ କି କରିବି? ଯାହା ତ ଦେଖାଯାଉଛି, ଭାବୁଛି ଗୋଟେ ଝିଅ ପଟେଇବି, ହଉନି। ତୁ ଦୁର୍ଗା ପୂଜା ହବ, ତୁ ଯା, ଆଦାୟ କରିବା ଦାୟିତ୍ୱ ମୋର। ଏ ଲୁଙ୍ଗି କାଳିଆ କାହାକୁ କଥା ଦେଇଦିଏ, ମଥା କଟି ଯାଉ ପଛେ କଥା ରଖିଦିଏ। କେତେ ଥର କହିଲିଣି, ପତ୍ର କାଟିଲା ବେଳେ ଦେଖିକି କାଟିବ, ଇଜ୍ଜତ ପଡ଼ିଯିବ।
ବସ୍ ବସ୍ ବସ୍, କଣ ହେଲା?
ପଛାଡ଼େ ଇଜ୍ଜତ ନଉଛୁ, ଆଗାଡ଼େ ଗାଡ଼ି ପୁରା ବଜେଇ ଦେଲା ରେ। ଏ ଯାଦୁ କାଦୁ ଟେକିନିଅ ରେ।
କିଏ ବସକୁ ଛାଡ଼ି ଦେଇଛି ଏ ଶଳା ଯାଦୁଟା।
ଏଇ ବସ୍ ତ କେହି ବାହା
ଏମିତି କେହି ବାହା ହେଇଥିଲେ ନା କି ବାହା ହେଇଥାନ୍ତେ ନା କି ଏତେ କଳା ଲୋକ?
ବେ, ତମେ କେଇଠି ଯାଇଛ ଦି ଜଣ?
ଏଟା ତ ଆମ ଚେୟାର। ମୋ ଭାଇ ନୁହେଁ, ତମେ ଚୋରି କରିକି ହେଇଯାଇଛି ବୋଧେ, ସେଇଥିପାଇଁ ମୁଁ ତମ ପଛେ ପଛେ ଦୌଡ଼ି ପଳେଇନି ଆଉ।
ଚୁପ୍, ମୁତି ଯାଇଥିଲି ମୁତି ପଳ ହେଣେ, ପ୍ୟାଣ୍ଟ ଖୋଲି ମୁତି ପଳ।
ଚେୟାର କାଟିକି ମୁତୁର, ଆଉ ମୁତୁରା ଚେୟାର ପଡ଼ିଯିବ, ଆଉ କଣ ହେବ?
ଓହୋ, ଚେୟାରଟା କାଟିଦେବି।
ବାଇକ୍ ଚକା ତଳେ ତିନିଟି ପିମ୍ପୁଡ଼ିଙ୍କର ମୃତ୍ୟୁ। ଓହୋ, ବହୁତ ଦୁଃଖଦାୟକ ଖବର। ବ୍ୟକ୍ତିଙ୍କୁ ପୋଲିସଙ୍କର ନିର୍ଧୁମ ମାଡ଼, ପଛରେ ବସିଥିବା ଦୁଇ ଅପରାଧୀ ଘଟଣାସ୍ଥଳରୁ ଫେରାର।
ମୁଁ ଷ୍ଟାର୍ଟ କରିଦେଉଛି, ତାକୁ ମାଗି ଦେଉଛି, ଦେଖିବା ମୋତେ ଦବ ଦବ, ନହେଲେ ତମେ ମାଗିବ। ଆଉ ମୁଁ ପଛାଡ଼ି ଦେଉଛି। ହଁ, ମୁଁ ଟିକେ ଆଗ ଦେଇକି ସାର୍ଟ ଦେଉଛି। ଓ ଓ ଓ ରଘୁ ବାବୁ, ଟଙ୍ଗ ଟଙ୍ଗ ଦୁର୍ଗା ଓ ଯାଦୁ।
ହଁ ବସ୍।
ଆଚୁ।
ହଁ ବସ୍।
ମତେ ଡରୁନାହାନ୍ତି, ମତେ ଜମା ଦଉନାହିଁ। ତମେ ମାଗ, ତମେ ମାଗିଅ, ଯଦି ତମ ନ ଦେଲା ବଡ଼ ବଡ଼ ଧମକ। ଆଉ ମୁଁ ଖାଲି କେବଳ ପଛା ଠିଆ ହଉଛି।
ଟିକେ ପଛେଇ ଠିଆ ହବ।
ହଁ।
ଯାଦୁ, ଷ୍ଟାର୍ଟ କର।
ଓ ମଉସା, ଆଉ ଦୁର୍ଗା ପୂଜାଟେ ହବ, ତମର ଚାନ୍ଦା ପଡ଼ିଛି 500 ଟଙ୍କା ଦେଲ।
ଦେଇ ହବନି।
ଏ ମଉସା, ତମ ଗୁଆଳ ଘର ଗୋଟେ ଛେଳି ରହିବନି କି ତମ ପହଁରା ବି ରହିବନି। ଗୁଆଳ ଘର ରାତି ପାଇଲା ବେଳକୁ ସବୁ ଚୋରି କରିକି ନେଇଯାଇଥିବ।
ଆମର ଛେଳି ନାହାନ୍ତି।
ର ର, ଯାଦୁ, କ'ଣ ଭାବିଲୁ? ସମସ୍ତେ ତୋର ଛେଳି ରଖୁଛନ୍ତି, ଗୋଟେ ଧମକ ଦଉଛୁ, ଗୁଆଳ ଘର ଛେଳି ରଖେଇ ଦେବୁନି ତ ଗୋଟେ କେଇ ବେଳେ ତ କାଲି ତୁ ମୋ ଟିମ୍ରୁ ବାହାରିବୁ। ଇଜ୍ଜତ first class, third class, second class ରହ, କହିଦିନି ପଳେଇବୁ, ବାପ ତ ରହିବନି। କାଲି କହିବି ବଡ଼ ବଡ଼।
ବସ୍ ବସ୍ ବସ୍, ମୁଁ କହିମି କି ତାଙ୍କୁ ପଇସା ଦେବେ ସାଙ୍ଗେ ସାଙ୍ଗେ।
ବଡ଼ ବଡ଼ ଧମକ ଦେଇପାରିବୁ ନା?
ହଁ, ମୁଁ ମୋ ଧମକ ମାନେ ବସ୍, ତମେ ବିଶ୍ୱାସ କରିବନି।
ଥରେ କହିଲୁ ନଳ ଚୋରି କରିବୁ, ସେଇଟା ବଡ଼ ଧମକ।
ଦେଖ ବସ୍, ହେଲେ ତମେ ଠିଆ ହୁଅ।
ହଉ କହିଲୁ।
ଏ ତମ ଘର ଚାଉଳ ବସ୍ତାରୁ ନା ସବୁ ଖୁଦ ନେଇଯିମି, କୁକୁଡ଼ା ନାହିଁ କି ଖୁଦ ରଖିମିନି।
ଆମର ଚାଉଳ ବାଲା ସବୁ ଖୁଦ ନେଇଯାଇଛନ୍ତି, ଆମର ଖୁଦ ନାହିଁ ଆଉ। ଆମର ଏବେ କୁକୁଡ଼ା ଆଉ ରଖୁନୁ। ଆମର ରଜ ଯାହା ଯିବେ ଥିଲା, ଆମର ଆଉ କୁକୁଡ଼ା ନାହିଁ ଆଉ ବାବୁ।
କି ହେଲା? କି କହିଲା?
ପଇସା ଦବ କହିଲା।
ଦବ କହିଲା। ତୋର ସବୁ କୁକୁଡ଼ା ରଖିଛନ୍ତି, ଖୁଦ ଦଉଛନ୍ତି, ତମ ଦି ଜଣଙ୍କୁ ପାରି ହବନି। ଇଏ ତାର ଧମକ ଦବ ହଉଛି, ଇଏ ଛେଳି ଚୋରି କରିନେମି, ପତ୍ର କାଟିନେମି, ତୁ କହିବୁ ଖୁଦ ନେଇଯିମି। ତମ ଦି ଜଣ କାଲି ଆଉ ରହିପାରିବିନି। ଚାଲ, ଆଉ କେଠି ଆମେ ଇଏ କରିବା। ସେ ଲୋକକୁ ଦେଇ ଦେଇଛି ଦୁର୍ଗା ପୂଜାକୁ, ସେ ଦୁର୍ଗା ରାନୀ ପଣ୍ଡା ଆଣିବ, ସବୁ କରିବ। ଏଇଟା କି କରିବା? ଚାଲ ଶୀଘ୍ର କେରମ ଗୋଟେ ଗୋଟେ ଚାଲ।
ବସ୍, ତମର ଏସବୁ କାମଟା ମତେ ଭଲ ଲାଗେ ନା।
ବର୍ଷ ହେଲା ବସ ବିଡ଼ି ଖାଉଛୁ, ତଥାପି ନଗେଇ ପାରୁନ।
ନଗେଇବ ଗୋଟେ କେତେ ନଗେଇ।
ପଇସା ଟାଣିବ ସାଙ୍ଗେ ସାଙ୍ଗେ ହେଇଯିବ। 2 ଘଣ୍ଟା ବସ ତମେ ବେକାରିଆ ବସ। ବସ୍, ତମ ବୟସ କେତେ ହବ?
ବୟସ ଗୋଟେ କଥା ମନେ ରଖିଥିବ, ଝିଅଙ୍କୁ କେତେଟା ଘଇତା ପଚାରିବନି ଆଉ ଟୋକାଙ୍କୁ ତାଙ୍କ ଏଜ୍ ପଚାରିବନି।
ସତରେ କି ବସ୍?
ଆଉ ମତେ ପଚାରୁଛୁ କେତେ ବୟସ? ଏଇଟା ସବୁ ଭାରି ଖରାପ ଜିନିଷ ଏଇଟା। ତୁ ଝିଅ ପଚାରିଦେବୁ ତୋର କେତେଟା ସ୍ୱାମୀ ବା ଘଇତା, ପଚାରିପାରିବୁ?
ନା ନା ବସ୍, ଖରାପ ଭାବିବ ଆଉ।
ଆଉ ମୁଁ କି ସିମେଣ୍ଟ କାମ କରତେ ଆଇଛି, ମତେ ପଚାରି ଦଉଛୁ?
ବସ୍, ତମ ହାତ ଖାଇଯାଇଛି ବୋଧେ, ସେ ହାତରେ ନାଇଁ ସିମେଣ୍ଟ ଖାଇଯାଇଛି ବୋଧେ ଆଉ।
ମୁଁ ସିମେଣ୍ଟ କାମ କରତେ ଜାଣିବି? ବେଳେ ବେଳେ ଟଙ୍କା ସର୍ଟ ପଡ଼ିଲେ ମାଟି କାମ ଚାଲିଯାଏ। ଥରେ ଯାଇଥିଲି ନା ସିମେଣ୍ଟ କାମକୁ, ହାତ ଖାଇଗଲା।
ସେଇଥିପାଇଁ ବୋଧେ ପିନ୍ଧୁଛ, ଜଣା ପଡ଼ିବନି।
ତମେ ଜାଣିନଉଛ। ଲୋକକୁ ଆମେ କହିଯାଇଛେ ତାକୁ ପଇସା ଦେବା ଦୁର୍ଗା ପୂଜାର।
ହଁ ବସ୍।
ସେ ଲୋକ ତ ଦଉନାହାନ୍ତି। କ'ଣ କରିବା, କ'ଣ କରିବା? ତୁ ପା ଛେଳି ରଖିଛୁ? ତୋର କେତେଟା ଛେଳି ଅଛି?
ହଁ ବସ୍।
ଅଛି।
ଗୋଟେ।
ରଖିଲି ବା 18ଟା।
ବସ୍, 18ଟା ଛେଳି ରଖିଥିଲି, ଆଉ ମୁଁ ସକାଳୁ ଗଲା ବେଳକୁ ବୁଦା ସବୁ ରେପ୍ କରି ମାରିଦେଇଛି। ଆଉ ଗୋଟିଏ ସବୁ ରଖିଛି, ଗୋଟେ ଛୁଆ ଖାସ।
ତାହେଲେ ତୋ କତିରେ ଗୋଟେ ଛେଳି ଅଛି?
ହଁ ବସ୍।
ତାହେଲେ ପଇସା ପତ୍ର ତୋ କତିରେ ନାହିଁ?
ସବୁ 500 ଟଙ୍କା ହବ।
ଏ ସିଏ କାମ ନାହିଁ। କାଚୁ।
Yes boss.
ତୁ ବା କୁକୁଡ଼ା ରଖିଲୁ ବେ, କେତେ ରଖିଛୁ ଏବେ?
ବସ୍, ଥିଲା କୁକୁଡ଼ା ସବୁ ବିକିଦେନି ବା, ଚାଉଳ ପାଇଲିନି, ବିକିଦେନି କୁକୁଡ଼ା ସବୁ। ଆଉ ଆଉ 2ଟା ଅଛି।
କେତେଟା ଅଛି? 2ଟା ଅଛି, ଚାଉଳ ପାଇଲିନି ବେ। ମୋତେ ମାଗିଲେ ମୁଁ ଚାଉଳ ଦେଇଥାନ୍ତି।
ବସ୍, ତମର ଅଛି ନା ଚାଉଳ, ଖାଇତେ ପାଉନା, ଆମ ଘରେ ଆସି ଖାଉଛ।
ତମ ତ ତାହେଲେ ପଇସା ପତ୍ର ମିଳିବନି। କି କରିବା, କି କରିବା, କିଛି ଆଇଡ଼ିଆ ଚିନ୍ତା କର।
ବସ୍ ବସ୍, ଆମ ମନ୍ଦିରରେ ଅଛି ସୁନା ଠାକୁର ଆଉ ପିତ୍ତଳର ଗଗରା ଆଉ ହୀରାର ମୋ ମୂର୍ତ୍ତି ଅଛି, ତ ଚୋରି କରି ଆଉ।
ଦାଦୁ, ଆଉ ଗୋଟେ କଥା ଭୁଲିଗଲୁ। ଧୂପ ଅଛି, ଝୁଣା ଅଛି, ନଡ଼ିଆ କତା, ଝାଞ୍ଜ, ଘଣ୍ଟି, ବସ୍, ବହୁତ ଜିନିଷ ଅଛି। ସବୁ ମିଶେଇ ତାହେଲେ ଟୋଟାଲି ପୁରା 50,000 ଖଣ୍ଡେ ଟଙ୍କା ହବ। 25,000 ତାଙ୍କୁ ଦେଇଦେବା, ଆଉ 25,000 ଆମେ ନେଇଯିବା।
ବଢ଼ିଆ କଥା, ଚାଲ। ଛାଡ଼।
ବସ୍, ଏ ଚାବି ପଡ଼ିଛି ଦାଦୁ, ଇଟା ହିନିଆ ଇଟା ପଡ଼ିଥିବ।
ଚାବି କାହିଁ ଭାଙ୍ଗିବା? କିରୋସିନ ତେଲ ଟିକେ ଆଣିଥିଲି, ଏଇ ଖୋଲ ଖୋଲ କରିକି ଖୋଲି ଦେଇଥାନ୍ତି। ଏ ତାଙ୍କ
ବସ୍, ଟିକେ ଚାବିଟା ଧଇଲେ ମୁଁ କୁଟି ଦଉଛି।
ଧୋଇନେ କୁଟି ଦେବୁ ତ?
ହଁ।
ବାହାରିଯିବ?
ହଁ।
ଫାଇନାଲ।
ଏ ଜାତିଟା କିଛି କାମ ନୁହେଁ। ହଁ, ଚାବି
କୁଟି ଦଉଛି ବସ୍।
ବସ୍, ସରି ସରି, ମୋର ଭୁଲ ହେଇଗଲା।
ଫୁଙ୍ଗୁଟି।
ହେ ଥାଉ।
ଚାତୁ, କିଛି ଆଣୁଛୁ ରେ? କେମିତି ନେବା?
ନା ବସ୍, କିଛି ତ ଆଣିନେ।
କିଛି ଆଣିନୁ?
ନା।
ଭଗବାନ, କେମିତି ନେବା ଏଇଖିଣା? ଲୁଙ୍ଗି କାଳିଆ ଅଛି। ବାବା ଦେଇଥିଲା ଲୁଙ୍ଗି, ଆଉ କଲରଟା ହେଲା କାଳିଆ।
କାଳିଆ।
ଯେତେବେଳେ କାଳିଆ ନ କାମ କରିପାରିଲେ ଲୁଙ୍ଗି ଜାଣୁଛୁ ତ, ଏଇଟା କିଏ ନେବା?
କାମ କରିବ।
ଲୁଙ୍ଗିରେ ନେଇଯିବା।
ହଁ ବସ୍।
ଗୋଟେ କଥା ମନେ ରଖିଥିବ।
କଣ ବସ୍?
ପୁଲିସ ଧରିବେ ବାଟର।
ହଁ।
କ'ଣ କରିବା?
କଣ କରିବା?
ମୁହଁରେ କି କରିବା? କଳା ମାରିଦେବା। ଦେଖିବୁ, ମୁଁ ଏଇନା କଳା ମାରିଦେବି, ମୋତେ କେହି ଚିହ୍ନି ପାରିବେନି। ଦେଖିବୁ ନା?
ହଁ, ମାରିଲେ ବସ୍।
ପାଖରେ ରଖିଯିବା, ସାଙ୍ଗେ ସାଙ୍ଗେ ମାରିଦେବି, କେହି ଚିହ୍ନି ପାରିବେନି। ଦେଖିବୁ, ଏ ତମେ ବି ଚିହ୍ନି ପାରିବନି। କେବଳ ମୁହଁ ଟିକେ ଲଗେଇଦେବ।
ମୋର
କେତେ ଲଗେଇ, ମୁଁ ଟିକେ ମଳୁଛି ଟିକେ।
ଭାଇ, ବସ୍ ଏତେ କଳା, ଆଉ କହୁଛନ୍ତି କଳା ମାରିନେ ପୁଲିସ ଚିହ୍ନି ପାରିବେନି। ଏତେ ହାଳୁଆ ବସ୍।
ଏ ଅଲଜ୍ୟା ଲୋକ ଏଇଟା ଗୋଟେ।
ଛାଡ଼, ଯାହା ବସ୍ କରି ଆମେ ହେଲେ ହଁ ହଁ ମାରିଦେବା।
ହଁ, ଠିକ କଥା, ଠିକ କଥା। ମାଡ଼ ଖାଆନ୍ତୁ।
ଆଉ ଗୋଟେ କଥା।
କ'ଣ କହ?
ବସ୍ ପଚାରନ୍ତି କଳା ମାରିଲା ପରେ ମୋତେ ଚିହ୍ନି ପାରୁଛ ନା? ତୁ ମନା କରିବୁ। ବସ୍ ଥିବେ ଚିହ୍ନି ପାରୁଛୁ, କିନ୍ତୁ ମନା କରିବୁ, କହିବୁ ନା ବସ୍ ଏଠି ନାହାନ୍ତି କହିବୁ, ବୁଝିଲୁ? ହେଁ।
ହଁ।
ଆଖି ବୁଜ, ଦେଖିବ, ମୁଁ ମୋତେ ଚିହ୍ନି ପାରିବନି। ଆଖି ବୁଜ, ଆଖି ଦୁଇ ଆଖି ହାତରେ ବନ୍ଦ କର। ଏବେ ଆଖି ଖୋଲ।
ନା, ବସ୍ କାଢୁ ଗଲେ ବେ?
ବସ୍
ବସ୍ ବସ୍ ଆଜ୍ଞା, ଏଠି ଦେଖିଲେ କି? ଆମ ବସ୍କୁ ଦେଖିଲେ କି? ଲୁଙ୍ଗି କାଳିଆ ଭାଇ ଦେଖିଲେ କି ତମେ?
ମୁଁ ଚିହ୍ନି କାହାକୁ।
ବସ୍ ଚିହ୍ନ, ବସ୍ କାଟି ପଳେଇଲେ।
ବସ୍ କାଟି ଗଲେ ବସ୍।
ବସ୍ ଦେଖିଲୁ, ଚିହ୍ନି ପାରିଲି। ଏଇଟା ଆପ୍ଲାଏ କରି ହେଲେ ପୁଲିସ ପଛଆଡ଼େ ଗୋଡ଼େଇବ।
ଆପଣ ବସ୍ କି?
ଆଉ ଚିହ୍ନି ପାରୁନା? ହେ ଭାଇ, ଜିନିଷ ତିନି ଆଇଲେ, ଏଇଟା କେତେ ଟଙ୍କା ହବ ସବୁ?
ମୁଁ ବସ୍ ଅନୁମାନ କରିଛି 30,000 ଖଣ୍ଡ ଭିତରେ ହବ।
ଯିବା ଏଇଖିଣା ବିକି ଦେଇକି ସେ ଲୋକକୁ ଦେଇଦେବା, ନହେଲେ ଆମ ଇଜ୍ଜତ ତଳେ ପଡ଼ିବ।
ହଁ ବସ୍, ଠିକ କହିଛନ୍ତି।
ଏ ଗଣେଶ ବଳ, ଆଜି କ'ଣ ବେପାର ଫେପାର ନାହିଁ, ମାଦା ଚାଲିଛି।
କ'ଣ କରିବା ସାର୍, ଏପର୍ଯ୍ୟନ୍ତ ଗାଡ଼ି ତ ଗୋଟେ ଦେଖା ହେଲା।
ବିନା ହେଲମେଟରେ ଯିଏ ମାନେ ଆସିବେ ତାକୁ ଗୁଡ଼େଇ ପୁଡ଼େଇ ଧରିବୁ।
ସାର୍, ମୁଁ ଛାଡ଼ିବିନି ସାର୍, ସେ ପିଟିକି ତାକୁ ହାଡ଼ ଗୋଟେ ଭାଙ୍ଗିଦେବି ସାର୍।
ମନ୍ଦିର ଫନ୍ଦିର ଚୋରି ହେଉଛି ସବୁ।
ସାର୍।
ବିନା ଚେକିଂ କାହାରି ଛାଡ଼ିବୁନି।
ନା ସାର୍, ମୁଁ କାହା ଛାଡ଼ିବିନି ସାର୍। ମୁଁ କୁଣ୍ଢେଇକି ତାକୁ ଗଡ଼ିମି, ସେ ଛାଡ଼ିବିନି ତାକୁ, ତା ଛାଲକୁ ମୁଁ ଉତାରିବି।
ଓ।
କି ହେଲା ବେ?
ବସ୍, ମୁଁ ଆଉ ପାରିବିନି।
ପାରିବୁନି?
ନା ବସ୍, ଆଉ ହବନି ମୋ ଦ୍ୱାରା।
ତମକୁ ରଖିକି ଯାଦୁ ଗାଜୁ ହେ।
ବେ ଧ ବେ, ଏଇ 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 ଯା।
ଘର ଭାତ ଖାଇ ନା କି?
ଏଟା ଖାଇଦିନ ଉଠି ପାରନ୍ତା ନା।
ଚାଲ ବସ୍।
ସାର୍, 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 ତିନିଟା ଲୋକ ଯାଉଛନ୍ତି ସାର୍। ସାର୍, ତିନି ଜଣ ଭିତରୁ ଜଣେ ଭୂତର ଦେଖା ଯାଉଛି, ମୋତେ ଡର ମାରୁଛି ସାର୍। ସାର୍, ଗୋଟେ କି ନେଇକି ଯାଉଛି ବ୍ୟାଗରେ, ଏଇଟା ମେଞ୍ଚେ ଖଣ୍ଡେ ନେଇକି ଯାଉଛି ସାର୍, ଚୋରଟା ବୋଧେ।
ମୋତେ ଟିକେ ଟିକେ ଡାଉଟ୍ ହେଉଛି, ସେଇଆ ହେଇଛି କି ସନ୍ଦେହ ହେଉଛି।
ସାର୍। ସାର୍, ସାର୍, ଦେଖୁନାହାନ୍ତି ସାର୍, ପ୍ୟାଣ୍ଟ ପିନ୍ଧିନି ସାର୍, ଭୂତ ସିଏ ସାର୍। ଦେଖନ୍ତୁ ସାର୍, ଚୁପ୍ ଚୁପ୍ ସାର୍, ଲୁଚିକି ପଳେଇଉଛନ୍ତି ସାର୍। ସାର୍, ସାର୍।
ଚୋର, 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 ତାକୁ ଧ ଧ।
ହଁ ହଁ, ଛେଳି ତ ଏଇଠି ପତ୍ର କେରେ ପକେଇଦବା। ଇଏ ଛେଳି ନା କିଏ ରେ ଇଏ?
ତୁ ଯାଦୁ କାଇଁ ବେ? ଯାଦୁ କାଇଁ ବେ? ଯାଦୁ।
ହେଠି ମନା ସବୁବେଳେ ଗୋଟେ ଛେଳି ପତ୍ର କାଟିତେ ପଳେଇଛି ଏଠି।
ବଁଶ ପତ୍ରୀ କେରେ ଦେଖିବ ମାନେ ସେ ରହିଲା।
ପୁଲିସ ଏଣେ ଗୁଡଉଛନ୍ତି। ବସ୍, ଆସନ୍ତୁ, ତାକୁ ନେଇ
ତ ଧ ଧ ଧ ବେ ହେଇ। ଏଠି କାମ କିଏ?
ବସ, ଛେଳି ପତ୍ର ଦଉଥିଲି।
ପୁଲିସ ପଛରେ ଅଛନ୍ତି ନା ଗୁଡୁଛନ୍ତି। ଗୋଟେ ପୁଲିସ ମାନେ ଆମେ ଚୋରି କରୁଛେ, ତୁ ଏଠି ଛେଳି ନେଇ ପତ୍ର କାଟୁଛୁ। ଏଇ ଯୁଗରୁ ସେ ଛେଳି ପତ୍ର ଲାଗି ଦେଉ।
ସାର୍, ମୁଁ ଧରୁଛି ସାର୍। ସାର୍, ମୁଁ ଧରୁଛି ସାର୍, ମୁଁ ଧରୁଛି।
ଓହୋ ବେ, ଖୁଦ ବେ, ଏ କୁକୁଡ଼ା ଖାଇବେ।
ଖୁଦ କୁକୁଡ଼ା ଖାଇଏ ରେ, ମୁଁ ନେଇଯାଏ ବସ୍।
ବେ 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 ବେ, କାଚୁ କାଇଁ ବେ?
ଏ ବସ, ହେ ଖୁଦ ଏଠି।
ସେ ଦେଖିବ ମାନେ ଖୁଦ ସେ ଆଉ ରଖିବେନି।
ବସ, ଏଟାକୁ ନା ଖୁଦ ସାଙ୍ଗେ ସାଙ୍ଗେ ପୁଲିସ ଗୁଡାଉଛନ୍ତି ଏଠି ଦେଲା ପୁଲିସ।
ନିଜେ ଭଲ।
ଖୁଦ
ସେ ପତ୍ର ତ ତୁ ବି ଧରୁଛୁ।
ସେ ଛେଳିଟା ଥିଲା ବୋଲି ବସେ କି ନା।
ତାକୁ ଆଜି
ତ ତା ପଛରେ ପୁଲିସ ଯାଉଛନ୍ତି।
ପୁଲିସ ଦେଖାଉଛି ନା।
ଯେତେ ଖୁଦ ହେଇକି ସେତେ ପଲେ କୁକୁଡ଼ା ରଖିছে, ଦିଟା କୁକୁଡ଼ା ସବୁ।
କହିଥିଲା ତୋତେ ଦାନା କିଣିଦେବି, ଚାଲ। ଆଉ ଯାଇହେବନି। ସେ ଯାଦୁ ଗାଜୁ ଆଗକୁ ପଳେଇଲେ। ହେ ଭଗବାନ, ଏ ଆଗକୁ ଆଉ ବସ୍ ମତେ ବସ୍ ଛାଡ଼ି ଦେଇ ପଳେଇବିନି, କି କରିବୁ? ହଁ, ଯାଦୁକାର ତ କଲେ ମତେ ଅଙ୍ଗାର ମାରିଦେଲେ କେହି ଚିହ୍ନି ପାରୁନାହାନ୍ତି।
ଆବେ ଓ ଢେର ଗୁଡ଼େଇଲେଣି
ତ କଳା ମାରିଦେଇଛି, ମାନେ ଜାଣିପାରିବୁ ଭାଇ। ଇଏ ମତେ ଚିହ୍ନି ପାଇଲେ ହେଲେ ମୁଁ ଏଇନା ଠିଆ ହେଲେ ଅଧଘଣ୍ଟା ମୋର କିଛି କରିନି, ପୁଲିସ ଏଇ ବାଟେ ପଳେଇବ।
ସେ ଭୂତ ନୁହେଁ, ଚୋରଟା, ତାକୁ ଧର, ଧ ଧ ତାକୁ ଧ।
ସାର୍, ସେଇ ଚୋର ସାର୍।
ହଁ ବେ, ସେଇ ଚୋର ବା।
ସାର୍, ମୁଁ ଯାଉଛି, ମୁଁ ଯାଉଛି ସାର୍, ମୁଁ ଖାଲି ଟିକେ ଦେଖା।
ତାକୁ ଧ।
କିଏ ଭାଇ?
ଦିନ ହେଲା ମୁଁ ତୋତେ ଖୋଜୁଛି, ସେଇ ଲୁଙ୍ଗି କାଳିଆ ନା?
ନା।
ତତେ ମୁଁ ବହୁତ ଦିନ ହେଲା ଖୋଜିଛି।
ମୁଁ ଲୁଙ୍କାଳିଆନି।
ଆଉ କିଏ ଏବେ ତୁ?
ମୁଁ ଟିକେ ଗାଁ ଲୋକ।
ଗାଁ ଲୋକ। ଦେଖିବା, ବାପା ଦେଇଥିଲା ନା ଲୁଙ୍ଗି କଲରଟା?
ସେଟା କହିପାରୁନି। ବାବା ଦେଇଥିଲା ଲୁଙ୍ଗି ଆଉ କଲରଟା ହେଲା, କଲରଟା କାଳିଆ। କାଳିଆ ନ କାମ କରିପାରେ, ସେଥିଲାଗି ଲୁଙ୍ଗି ନାହିଁ, ଲୁଙ୍ଗି କାମ କରେ, ବୁଝିଲୁ? ଏତିକିଟା ଏଇ ଡାଇଲଗଟା ମାରିପାରୁନା।
ମାନିଗଲ ନା ତୁ ଲୁଙ୍ଗି କାଳିଆ ବୋଲି ମାନିଗଲ ନା? ପିଚାଟା ଦେଖା, ପିଚାଟା ଦେଖା, ବୋଲ ବୋଲ।
ଥୁପା ଥୁପା, ହବନି ହବନି ହବନି, ଥୁପା ଥୁପା।
ଏଠି ଲୁଚାବୁଚି ଖେଳ ହଉଛି କି ବେ?
ନା ନା, ରୁହ ସାର୍, ଗୋଟେ କଥା ରୁହ। ତମେ ମତେ ଚିହ୍ନିଲ କେମିତି? ମୁଁ ତ ମୁହଁରେ କଳା ମାରିଥିଲି। ମୋ ଯାଦୁ କାଜୁ କହନ୍ତି ମୁଁ କଳା ମାନେ ମୋର କେହି ପାରନ୍ତିନି। ତମେ ସାର୍ ଚିହ୍ନିଲେ କେମିତି?
ନିଜେ ଏତେ କଳା ବେ, ତୋ ଲୋକ ଚିହ୍ନି ପାରିବେନି, ତୋର କଳା ମାରୁଛୁ ଅଲଜ୍ୟା।
ହଉ ସାର୍, ଥୁପା ପିଲା ପିଟ। ଯାଦୁ କାଜୁ ମତେ ଠକିଦେଲେ ରେ, ମତେ କହିଲେ ଚିହ୍ନି ପାରୁନାହାନ୍ତି। ରୁହ ରୁହ ସାର୍, ଆଉ ଦେଇପାରିବୁନି, ମୁଁ ମରିଯିବି।
ମରିବୁ?
ପିଟି ଦେ।
ଆଇନ ମରିବୁ? ଆଗେ ଲୁଙ୍ଗି ରଖିଛି ଦେଖା।
ହଁ ସାର୍, ସାର୍, ଏଟା ମୋ ସ୍ତ୍ରୀ ପାଖରେ ବନ୍ଦ।
ହଁ, ବନ୍ଦ ଦେବି, ଦେଖା।
ଘର ପରିବାର ଚଳେଇ କେମିତି?
ଖୋଲ ଖୋଲ ଖୋଲ।
କଣ ସେ ରଖିଛି କେଜାଣି? ହଁ, ଖୋଲନ୍ତୁ।
ଏ ସୁନା ରୂପା ଦିଅ ନେଇକି ସବୁ ଘର ଛାଡ଼ି ପଳେଇବି। ମୋ ସ୍ତ୍ରୀ ପିଲା ଛୁଆ ସବୁ ଖୁସିରେ ରହିବେ। ବାଟ କି ଯିବେ? ଇଏ କି ଏବେ?
ଏ ସିଆଡ଼େ କିଛି ନି, ଆହୁରି ଦାମିକା ଅଛି।
ଲୋ ମାଲୋ, ଇଏ କି?
ଠାକୁର ଭଲ ବୋଧେ।
ଇଏ କି ଏବେ?
ଏଟା ପିତ୍ତଳ ଗଗରା।
ପିତ୍ତଳ ଗରା? ବେଟା, ମୋ ଆଖି ଖରାପ ହେଇଗଲା ନା ସତର କହୁଛି ବେ?
ତାପରେ ଝାଞ୍ଜ ବାହାରିବ।
ଝାଞ୍ଜ? ଝାଞ୍ଜ ନା ଇଏ କି ଏବେ?
ଏ ପିତ୍ତଳ ନୁଟା ଆମ ଘର ତ ଦେଇଦେବୁ। ହଁ, ବୁଢ଼ୀଟା ଥିଲା, ସେ ପାଇଖାନା ଯିବ।
ଟିକେ ଆଖି ଖୋଲୁ। ଏଇଟା ପିତ୍ତଳ ନୁଟା।
ସାର୍, ମୁଁ
ଏଇଟା ହଉଛି ଝାଞ୍ଜ, ଏଇଟା ହଉଛି ମୂର୍ତ୍ତି।
ସାର୍,
ଇଏ ସବୁ କଣ?
ସବୁ ଚୋରି କରିଥିଲି।
କାଇଁ ଏଇ ଚପଲ ଚୋରି କରି ମତେ ଶିଖଉଛୁ?
ସାର୍, ସବୁ ଏ ମୋ ଜିନିଷ ହେଇ, କି ପୁଲିସ?
ଦେଢ଼ ଘଣ୍ଟା ହେଲା ମତେ ଦେଖଉଛୁ।
ଏ ମୋ ଜିନିଷ କାଇଁ?
ଦେଖଉଛୁ, ଦେଖଉଛୁ।
ମୋ ଜିନିଷ
ଦେଖଉଛୁ, ଦେଖଉଛୁ।
ମୋ ଜିନିଷ କାଇଁ? ମୋ ଜିନିଷ।
ଦେଖଉଛୁ। ତାଲା ଜୁତା ଗାଡ଼ି ମତେ କହୁଛି ପିତ୍ତଳ ଘଣ୍ଟି, ଠାକୁର ସବୁ ମୁହଁକୁ ମୁହଁକୁ ସେକି ଲୁଙ୍ଗିରେ ସବୁ ହେଲା।
ଲୁଙ୍ଗିରେ ଥିଲା? ବେଶ ଯାଦୁ ଫାଦୁ ନେଇ କି ବେଶ ତାଙ୍କ ଘର ଟିକେ ମଝିରେ ଯାଇଥିଲେ ସାର୍, ଯାଇନି।
ଚାଲ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ, ଥାନାକୁ ଚାଲ। ତ ସାର୍ ତ କଥା ବୁଝି। ଚାଲ ଚାଲ ଚାଲ। କଣ ଚୋରି କରିଲୁ ସତ କହ।
ସାର୍, ସତ ପିଟିନି।
ନା।
ସାର୍, ପିତ୍ତଳ ନୁଟା ଗୋଟେ ଆଉ ଝାଞ୍ଜ, ଘଣ୍ଟା, ଠାକୁର ଜିନିଷ ସବୁ ଚୋରି କରିଛନ୍ତି।
କାଇଁ ଏ ଜିନିଷ କାଇଁ? ଏ ସବୁ ତ ଚପଲଟା।
ଏଇ ଜିନିଷ ଯାଦୁ।
ସତ କହ, ଚପଲ ଚୋରି କରିଥିଲା?
ହଁ, ନା, ମୁଁ ସାର୍ ଚପଲ ଚୋର।
ମତେ ଲାଗୁଛି ତୋ ଡାଉଟ୍ ହଉ ତୋ ଉପରେ।
ନା ହଉ ସାର୍, ଲୁଙ୍ଗିଟା ପିନ୍ଧି ସାର୍।
ପିନ୍ଧ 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 ପିନ୍ଧ, ଶୀଘ୍ର ପିନ୍ଧ।
ସାର୍, ମୋତେ ଟିକେ ଛାଡ଼ି ଦିଅନ୍ତୁ ସାର୍। ଚୋରି କରିଛନ୍ତି ଯେ ସାର୍, ମୁଁ ନେଇ ସାର୍ ଆପଣଙ୍କ ପାଖକୁ।
ଠିକ ଅଛି, ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ, ଜଲ୍ଦି।
ନମ୍ବରଟା ଦେଲେ।
100।
ସାର୍, ପଇସା ମାଗୁନି, ନମ୍ବରଟା ଦିଅନ୍ତୁ।
ଏ ଶଳା, ନମ୍ବରଟା କୋଉ 100 ପା।
ନମ୍ବରଟା 100?
100।
ଏତେ ଛୋଟ ଲୋକର ଛୋଟ ନମ୍ବର।